ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଜଳେଶ୍ବର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରୁ ଅଷ୍ଟମ ଶ୍ରେଣୀର ଛାତ୍ର ଗୋବିନ୍ଦ ଦାସ ନିଖୋଜ ଘଟଣା ଜଳେଶ୍ୱର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଗତକାଲି ଭୋର 5ଟା ସମୟରେ ବିଦ୍ୟାଳୟ ପରିସରରୁ ନିଖୋଜ ହୋଇଥିବା କଥା ବିଳମ୍ବିତ ରାତିରେ ଜଳେଶ୍ୱର ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷର ମାନସିକ ଶାରୀରିକ ନିର୍ଯାତନା, ଦାୟିତ୍ୱହୀନତା ଯୋଗୁଁ ପିଲା ନିଖୋଜ ହେବା କଥା ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ ନୀରବ ରହିଛି। ଜଳେଶ୍ୱର ପୋଲିସ ପକ୍ଷରୁ ନିଖୋଜ ଛାତ୍ରର ଫଟୋକୁ ଆଖପାଖ ଅଞ୍ଚଳରେ ଜାରି କରାଯାଇଛି ଓ ବିଦ୍ୟାଳୟରେ ଥିବା ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚାଲିଛି।
ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମୋ ନାଁ ଗୀତାରାଣୀ ଦାସ, ଘର ହାଣ୍ଡିପଡ଼ା, ଥାନା ଭୋଗରାଇ।
ପିଲାର ଆପଣ କିଏ ହେବେ?
ମା ହେଉଛି।
ଘଟଣାଟା କ'ଣ ଘଟିଛି?
ପିଲାର ଘଟଣା ମାନେ ପିଲା ତ ଏଠି 5 ମାସ ହେଲାଣି ରହୁଥିଲା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ହଷ୍ଟେଲ ସାଙ୍ଗର ପାଠ ପଢ଼ାପଢ଼ି ମଧ୍ୟ କରୁଥିଲା। ତାପରେ ଗତକାଲି 6ଟା ପାଖରୁ, 5ଟା ପାଖରୁ ସେ ନିଖୋଜ ଅଛି। ତାଙ୍କର ଗୁରୁଜୀ ଯିଏ ଅଛନ୍ତି ହଷ୍ଟେଲ ଇନଚାର୍ଜରେ, ସେ ମୋତେ 8:30ରେ ଖବର ଦେଲେ ଯେ ପିଲା ଘରକୁ ଯାଇଛି। ମୁଁ କହିଲି ନାହିଁ, ଯାଇନାହିଁ। କୁଆଡ଼େ ଗଲା? ନା ଆମେ କ'ଣ ଜାଣିଛୁ ପିଲା କୁଆଡ଼େ ଗଲା? ସେମାନେ ମୋତେ ଏଇ ପ୍ରଶ୍ନ ପଚାରିଲେ। ମୁଁ କହିଲି ଗୁରୁଜୀ, ମୁଁ ଆପଣଙ୍କ ଦାୟିତ୍ୱରେ ପିଲାକୁ ଛାଡ଼ିଛି, ମୋ ପିଲା କୁଆଡ଼େ ଗଲା ମୁଁ କ'ଣ କହିବି? ନା ଆପଣମାନେ ଆସନ୍ତୁ, ଆସିଲା ପରେ ଖୋଜିବା, ତାପରେ ଦେଖିବା କ'ଣ ହେଉଛି, ଆମେ କ'ଣ ଜାଣିଛୁ? ସେମାନେ ମୋତେ ସାର୍ ଏଇ କଥା କହିଲେ।
ଏ ନେଇ ଅଭିଯୋଗ କାହା ପାଖରେ କରିଛନ୍ତି?
ଅଭିଯୋଗ ଆମେ ସ୍କୁଲ ଟିଚର ପାଖରେ, ତାପରେ ଆମେ ଆମ ଥାନା ପୋଲିସ ପାଖରେ କରିଛୁ। ଆମେ ଭାବୁଛୁ ହୟତ ତାଙ୍କର ହଷ୍ଟେଲର କୌଣସି ଟର୍ଚର ପିଲା ସାଙ୍ଗରେ କରିଥିବେ, ନଚେତ ପିଲା କାହିଁକି ଶୋଇଥିବା ହଠାତ୍ ଉପରେ ସେ ଉଠିକି ଚାଲିଯିବ?
ଯଦି ଛୁଆ ଉଠିକି
କାଲି ଆଚାର୍ଯ୍ୟ ନରହରି ବେହେରା, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଜଳେଶ୍ୱରର, ସେ ଦିନ 1:15 ସମୟରେ ଆମ ପାଖରେ ଆସି ରିପୋର୍ଟ କଲେ ଯେ ସକାଳ 5ଟା ବେଳେ ଗୋବିନ୍ଦ ଦାସ ବୋଲି ତାଙ୍କର ଏଇଥ୍ କ୍ଲାସ୍ର ଷ୍ଟୁଡେଣ୍ଟ, ଯେ ଭୋଗରାଇ ଅଞ୍ଚଳର ପିଲା, ଏଠି ହଷ୍ଟେଲରେ ରହି ତାଙ୍କ ସ୍କୁଲରେ ପଢ଼ୁଥିଲା, ସେ ନିଖୋଜ ହେଇଯାଇଛି ଏବଂ ତାଙ୍କର CCTV camera ସେମାନେ ଅବଜର୍ଭ କରି ଦେଖିଛନ୍ତି। ସେ ପିଲା ସ୍କୁଲରେ ଅନ୍ୟ 30 ଜଣ ପିଲାଙ୍କ ସାଥିରେ ରହୁଥିବା ସତ୍ତ୍ୱେ ଅତି ସକାଳୁ ସକାଳୁ ସେ ନିଜେ ଯେଉଁ CCTVର ପାଇପ୍ ଯାଇଛି, କେବୁଲ୍ ଲାଇନ୍, ତାରି ସାହାଯ୍ୟରେ ତଳ ପାଖକୁ ଓହ୍ଲେଇ ସ୍କୁଲରୁ ବାହାରି ପଳେଇଛି। ତାହା ମଧ୍ୟ CCTVରେ ଦେଖାଯାଉଛି। ହଁ, ତାପରେ ସେମାନେ ତାଙ୍କର ଲୋକାଲ୍ ଗାର୍ଡ଼ିଆନ୍ ଏଠାରେ ଯିଏ ଥିଲେ ତାଙ୍କ ସହିତ କଥାବାର୍ତ୍ତା କରି କହିଲେ ଆମେ ଖୋଜାଖୋଜି କରୁଛୁ। ସେମାନେ ମଧ୍ୟ ଖୋଜାଖୋଜି କଲେ, ତାଙ୍କର ଗାର୍ଡ଼ିଆନ୍ମାନଙ୍କୁ ମଧ୍ୟ ଜଣେଇଲେ, ତାଙ୍କର ବାପା ମା। ସେମାନେ ମଧ୍ୟ ଆସି ବିଭିନ୍ନ ସ୍ଥାନରେ ଖୋଜାଖୋଜି କଲା ପରେ ଆମକୁ କହିବା ପରେ ଆମେ ରେଲୱେ, GRP, RPF ଏବଂ ଆମର ଜିଲ୍ଲାର ସମସ୍ତ police station, bordering police station Dantan, ଏମାନଙ୍କୁ ଆମେ ମଧ୍ୟ ସମସ୍ତଙ୍କୁ ଜଣେଇଥିଲୁ। ଫେସବୁକ୍, ହ୍ୱାଟ୍ସଅପ୍, ବିଭିନ୍ନ ସୋସିଆଲ ମିଡ଼ିଆ ଜରିଆରେ ମଧ୍ୟ ଜଣାହେଇଛି। ରିପୋର୍ଟରମାନେ ମଧ୍ୟ ଜାଣିଛନ୍ତି, ସେମାନଙ୍କର ପେପରରେ ମଧ୍ୟ ପବ୍ଲିଶ ହେଇସାରିଛି। ଆଉ ତାକୁ ଖୋଜିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଚାଲିଛି ଏବଂ ସମସ୍ତ ପ୍ରକାର ତଦନ୍ତର ଯେତେ ଦୂର ସମ୍ଭବ ହେବ ଆମେ ଶୀଘ୍ର ତାକୁ ଖୋଜିବା ପାଇଁ ଚେଷ୍ଟା କରୁଛୁ।
Macmillan Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ, ଭେଙ୍କଟେଶ୍ୱର ଏବଂ JNK ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: ପଢୁଆପଦା, in front of Press Computer, Baleswar. Mobile number 7978480513, 9237181944, 9337994165, 9337715217, 9337715217।